ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜାଗର ଶିବରାତ୍ରି। ସମସ୍ତଙ୍କୁ ହାପି ଜାଗର। ଏବେ ଆସିକି ସକାଳ ହେଇଗଲାଣି 8:30। ମୋ ପୁଅ ପଳେଇଛି ତାଙ୍କ ଘରକୁ ପୁଅକୁ ଆଣିବା ପାଇଁ। କିଛି ଖାଇନି, ଦାନ୍ତ ଘଷିକି ଖାଲି ପଳେଇଛି। ଏଠି କୋବି ଆଳୁ ଧୋଇ ଦେଇଛି, କଡ଼େଇ ଗରମ ହେଲାଣି, ଯାଉଛି ଭାଜିଦେବି। ଏଠି ଡାଲମା ପାଇଁ ସିଝେଇକି ରଖିଦେଇଛି। ଶାଗୁ ବତୁରେଇ ଦେଇଛି। ମୁଁ ଆଜି ଶାଗୁ ପଣା ପିଇକି ରହିବି। ଆଉ ଏ ତରଭୁଜଟା ଆଣିଥିଲି, ଖାଇବି। କହିଛି କଦଳୀ ଆଣିଲେ ପଣା କରିକି ପିଇବି। ଶାଗୁ ମିଶିରି ଯେଉଁ ବତୁରେଇଥିଲି, ଡାଳିମ୍ବ ଗୋଟେ, ସେଉ ଗୋଟେ, କଦଳୀ ଦୁଇଟା ମିଶେଇକି ପଣା କରିଦେବି। ପଣା କରିଦେଇକି ପିଇବି। ଆଉ ପଣା ହେଇଗଲା ମୋର। ଏମିତି ହିଁ ପଣାଟା ହେଲା, ଟେଷ୍ଟ ବି ଥିଲା। ବୋଲି ମା କହିଲା, ଚା ତୋର ମୋର ଏଇନା ଖାଇଦେବା, ଏଇଟା ପଛରେ ଖାଇବା। ଚାଲ ଚାଲ। ଆଉ ଗୋଟେ ସେ ଚପଲ ସେ ଯେତେ ଥର ପିନ୍ଧିବ ଟିକେ ଭିତର।
ହେଲା, ଦୁଷ୍ଟ ହବୁନୁ, ମାଡ଼ ଖାଇବୁ। ଦୁଷ୍ଟ ହବୁନି ବୋଉ, ଆମ ଖାଇବା ଯିବୁ। ଦୁଷ୍ଟ ହବନି।
ଡିକିରେ ପକେଇଦେବି।
ବ୍ୟାଗ୍ ସାଇଡ଼୍।
ମୁଁ ପିନ୍ଧିଲେ ତୋର କାଁ ହଉଛି? ଏଇଟା କ'ଣ ପିନ୍ଧିଛୁ ତ? ବସେଇ ଦେ, ଖସି ଯାଉଛି ଖାଲି।
ଆଇକି ବହୁତ କହିବୁ ସମସ୍ତଙ୍କୁ।
ପହଞ୍ଚିକି ଫୋନ୍ କରିବ। ସେଠି ମୋ ବାବା ଆସିକି ପୁଅକୁ ନେଇକି ଗଲେ ହେରି। ଜାଗରରେ ଆମ ଗାଁରେ ଯାତ୍ରା ହେଉଛି, ମୁଁ ଯିବିନି ମନା କଲେ, ତାକୁ ଆସିକି ନେଇଗଲେ। ଆମର ଡାଳ ତୋଳାରେ କିଛି କାମ ଅଛି ବୋଲି ଆମେ ଦୁଇ ଜଣ ଟିକେ ଯାଉଛୁ।
କୋଉଟା? ନା ନା, ସେଇଟା ଅଧିକ ଖୋଲିଲାନି ଆଣୁନ।
ଏଇଟା କ'ଣ ଚାରିଥାକିଆ?
ୱେଟ୍ ଏକା ଅଛି।
ତମେ ପିଅ।
ନାଇଁ, ବନେଇବାକୁ କହ, ମୁଁ ସିଆଡ଼େ ବୁଲିକି ଆସିଲା। ନାଇଁ, ସବୁ ରେଟ୍ ସେଇଆ। ଆମେ ସେଠି ଆମ କତିକି କମ୍ ମିଳିବ।
ଏଇଠି ଆମ ଗାଁ ମନ୍ଦିରରେ ପାଲା ହେଉଛି। ଜାଗର ଜାଳିବାକୁ ସମସ୍ତେ ଯାଇଛନ୍ତି। ଇଏ ଯାଇଛନ୍ତି, ୟାଙ୍କୁ କହିଥିଲି ଭିଡ଼ିଓ କରିକି ଛାଡ଼ି ଦେଇଛନ୍ତି। ମୁଁ କିନ୍ତୁ ମନ୍ଦିର ଗଲିନି। ଆଉ ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ପରଦିନ ଯେଉଁ ପ୍ରତିଷ୍ଠା ହେଉଛି, ଏଇ ବୃଷଭ ହିଁ ପୋଖରୀ ଭିତରେ ରହିକି ଏଇଠା ବୃଷଭ ପ୍ରତିଷ୍ଠା ହେଉଥିଲା। ଆଉ ଆଜି ତ ଜାଗର ପାଇଁ ହେଇଯାଇଛି ସେ ବୃଷଭଙ୍କର ପ୍ରତିଷ୍ଠା।
ଦେଖି ଦେଖି।